ମେଦନା ଠାରେ ବିଜେଡି କର୍ମୀଙ୍କ ଦ୍ୱାରା ପଂଚାୟତ କାର୍ଯ୍ୟାଳୟ ଘେରାଉ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମେଦନା ପଂଚାୟତ କାର୍ଯ୍ୟାଳୟଠାରେ କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ଅବହେଳାକୁ ନେଇ ଆଜି ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଏକ ରାଲିରେ ବାହାରି ପଞ୍ଚାୟତ ଘେରାଉ କରିବା ସହ ଗଣଧାରଣା ଦେଇଛନ୍ତି। କେନ୍ଦ୍ର ସରକାର 10 କେଜି ଚାଉଳ ବଦଳରେ 5 କେଜି ଚାଉଳ ଦେଇ ଗରିବ ପେଟକୁ ଲାତ ମାରୁଛି। ଗରିବଙ୍କ ଦାନା ଛଡ଼ାଉଛି ବିଜେପି। ଚାଷୀମାନେ ପ୍ରଭାବିତ ହେଉଛନ୍ତି, ଖାଉଟିମାନେ ହତାଶ ହେଉଛନ୍ତି। ଏଭଳି କେତୋଟି ପ୍ରସଙ୍ଗକୁ ନେଇ ମେଦନା ପଞ୍ଚାୟତ ବିଜେଡି ସଭାପତି ହିରଣ୍ୟ ମାଝୀଙ୍କ ନେତୃତ୍ୱରେ ମେଦନା ପଞ୍ଚାୟତ ଘେରାଉ କରିଛି ମେଦନା ବିଜେଡି। ଉକ୍ତ କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ କର୍ମୀମାନଙ୍କ ମଧ୍ୟରେ ପ୍ରଭାରୀ ଟି ପ୍ରସାଦ ରାଓ, 2 ନମ୍ବର ଜୋନ୍ର ସଭାପତି ଶିବ ପ୍ରସାଦ ମିଶ୍ର, ଯୁବ ସଭାପତି କମଳଲୋଚନ ମାଝୀ, ବିଜେଡି ମଧୁ କଲାର, ବିଶ୍ୱନାଥ ପୂଜାରୀ, କୃଷ୍ଣ ହରିଜନ, କୁବେର ନାୟକ, ବିଦ୍ୟା ବିଷୋୟୀ, ଅର୍ଜୁନ ମେହେର, କୃଷ୍ଣ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଶତାଧିକ ବିଜେଡି ସମର୍ଥକ ଉପସ୍ଥିତ ରହିଥିଲେ। କେନ୍ଦ୍ରରେ ହେଉଥିବା ଅନିୟମିତତା ପ୍ରତିବାଦରେ ଅନେକ ସମୟ ପର୍ଯ୍ୟନ୍ତ ବିଜେଡି କାର୍ଯ୍ୟକର୍ତ୍ତା ମେଦନା ପିଇଓ ଏଡି ପ୍ରସାଦଙ୍କୁ ଘେରିଥିଲେ। ନବରଙ୍ଗପୁରରୁ ଆଶଫାକ ଅହମ୍ମଦ ଅନସାରୀଙ୍କ ସହ କୁନୁ କନ୍ଦପାନଙ୍କ ରିପୋର୍ଟ, OD 24 fast news.